6 ମାସ ପରେ ପରୀକ୍ଷା ପରେ ପୁଣି କଲେଜ ଯିବାକୁ ସୁଯୋଗ ମିଳିଛି। ତ ଖାଲି ପରୀକ୍ଷା ଆଉ ଫର୍ମ ଫିଲ୍ଅପ୍ରେ ମୁଁ କଲେଜ ଯାଏ, ଆଉ କିଛି ମୋର କାମ ଧନ୍ଦା ନାହିଁ। ତ ପୁରା ଆଜି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ବହୁତ, ଆପଣମାନେ ଦେଖିପାରୁଥିବେ। ଆଉ ମୋ ସାଙ୍ଗ ଦେଖନ୍ତୁ ଅଛନ୍ତି, ଦୁଇ ତିନି ଜଣ ପିଲା ସବୁ ଅଛନ୍ତି ଏଠି। ଆଉ ବୁଝିପାରୁଥିବେ, ଆଜି ହେଉଛି ଫର୍ମ ଫିଲ୍ଅପ୍ ସେକେଣ୍ଡ ସେମିଷ୍ଟାରର। ତ ମୋତେ ସୁଯୋଗ ମିଳିଛି ଆଜି କଲେଜ ଯିବାର। ଆଉ ମୁଁ ନହେଲେ କଲେଜ ଯିବାର ଟୋଟାଲ୍ ଇଣ୍ଟରେଷ୍ଟ ହିଁ ନାହିଁ ମୋର।
କି କଥା ଏଗୁଡ଼ାକ?
ବହୁତ କିଛି ଗୋଟେ ଇମର୍ଜେନ୍ସି ଥିଲେ ହିଁ ମୁଁ ଯାଏ କଲେଜ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ। ତ ଏଇ ଆମର ପିଲା ଆସିଗଲେଣି। ଆଉ କ'ଣ ଆମର କ'ଣ କରିବା, ଆସ। ବର୍ଷାରେ ଦେଖନ୍ତୁ ଗାଧୋଇ ପଡ଼ିଛି ରାସ୍ତା। କ'ଣ ଭାବିଲେ କି ଆପଣ? ରାସ୍ତା ବର୍ଷାରେ ପୁରା ଗାଧୋଇ ପଡ଼ିଛି। ଆଉ ଉଠୁନୁ, ଫର୍ମ ଫିଲ୍ଅପ୍ କରିବୁନି କି? ଏ ନିଶାଡ଼ି, ତୁ ଫର୍ମ ଫିଲ୍ଅପ୍ କରିବା, ସେଠି ମୋବାଇଲ କଣ ଟିପୁଛୁ?
ଆଜି ଗୋଟେ ଝିଅକୁ ଦେଖିଛି।
ସେଟା ମୁଁ ଦେଖେଇବିନି ପୁଅ। କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତମେ କ'ଣ କରିବ? ମୋ ଥାଇଲାଣ୍ଡ ଯିବାର ଇଚ୍ଛା ଅଛି।
କ'ଣ ସେମିଷ୍ଟାରରେ କ'ଣ କରିବି, ସେକେଣ୍ଡ ସେମିଷ୍ଟାର?
ସେଟା କ'ଣ ପାଠ ସହିତ ଆମର କିଛି ସମ୍ପର୍କ ନାହିଁ।
ଆଉ
ସିଏ ଅଲଗା, ଆମେ ଅଲଗା।
ତ ଗାଇଜ୍, ଫର୍ମ ଫିଲ୍ଅପ୍ ସରିଯାଇଛି ଆଉ ଏବେ କିଛି ନାହିଁ, ଏବେ ବସିଯାଇଛି, ଦେଖିବା କ'ଣ ହେଉଛି। ଫର୍ମ ଫିଲ୍ଅପ୍ ତ ସରିଗଲା, ଆଉ ଏନ୍ଜୟ। ପୁଣି ପରୀକ୍ଷା ଦେବା ସେକେଣ୍ଡ ସେମିଷ୍ଟାର। ପରୀକ୍ଷା ପେ ପରୀକ୍ଷା, ପରୀକ୍ଷା ପେ ପରୀକ୍ଷା। ପରୀକ୍ଷା ପୁରା ଦେଖିବା କ'ଣ ହେଉଛି ପରୀକ୍ଷା। କ'ଣ କରିବା? ପିଲାମାନେ କ'ଣ ମନ ଦୁଃଖରେ ବସିଯାଇଛନ୍ତି ଦେଖନ୍ତୁ। ତୋର କ'ଣ ମନ ଦୁଃଖ କରିକି ବଇଯିବେ?
ଆରେ, this is Elvish Yadav.
କବେ?